ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମକୁ। କେନ୍ତା ଅଛନ୍? ଜୟ ମା ସମଲେଇ। ଆଶା କରି ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁ। ଆଉ ମୁଇଁ ଭିଡ଼ିଓଟା ଇହାଦେ ଷ୍ଟାର୍ଟ କରିଛେଁ। ଟାଇମ୍ ହେଇଛେ 6:30। ଆରୁ ବନାମି ଟିକେ ରେସିପି, ମାନେ ବନାମା ବିରିୟାନୀ, ଅଣ୍ଡା ବିରିୟାନୀ ଟିକେ। ତାକର୍ ଲାଗି ଏକଲା ବନାମି ସେଟା, ବାକି ସମସ୍ତଙ୍କର ଲାଗି ଭାତ ରନ୍ଧା ହେଇଛି, ତରକାରୀ ରନ୍ଧା ହେଇଛି, ଆରୁ ଅଣ୍ଡା ବି ଭଜା ହେଇଛି ତାକର୍ ଲାଗି। ତ ଟିକେ ବାକି ଚାଲୁନ୍ ବିରିୟାନୀ ବନେଇଦେମା ସିମ୍ପଲ୍ ହିସାବେ, ଘରେ ଯେନ୍ତା ବନାସନ୍। ତ ଚାଲୁନ୍ ଦେଖମା ଫେର୍ ରେସିପି। ଆଉ ଭିଡ଼ିଓଟା ନା ସର୍ଟ ସର୍ଟ ହିଁ ମୋର୍ ଯିବା, ଯେତ୍କି ଆପଣମାନେ ପ୍ଲିଜ୍ ଲାଇକ୍ କରବେ ଆଉ ଖରାପ ନାଇଁ ଭାବବେ କି ଭିଡ଼ିଓଟା ଦିଦି ନାଇଁ ଦେବା ବୋଲିକରି। ସେଥିର୍ଲାଗି ତ ବହୁତ କମ୍ପ୍ଲେନ୍ ହଉଛି, ଦିଦିମାନେ ବି ଗାଲି ଦଉଛନ୍, ଯେତେ ସବସ୍କ୍ରାଇବର ଅଛନ୍ ସମସ୍ତେ ମୋତେ କହୁଛନ୍ କି ଅଞ୍ଜଳି ଦିଦି ଭିଡ଼ିଓ ନାଇଁ ଦେବା। ତ ଯେତ୍କି ହେବା ମୋର୍ ପାଖେ ଟାଇମ୍ ମ୍ୟାନେଜ୍ କରିକିରି ମୁଇଁ ଭିଡ଼ିଓ ଟିକେ ଟିକେ ଛାଡ଼ମି, ମୋର୍ ସବସ୍କ୍ରାଇବର ମାନଙ୍କୁ ବି ଭଲ୍ ଲାଗ୍ବା, ଖୁସି ଲାଗ୍ବା। ତ ଚାଲୁନ୍ ବନାମା ରେସିପି ଅଣ୍ଡା ବିରିୟାନୀ, ଯେନ୍ତା ସାଧା ହିସାବେ, ମାନେ ନର୍ମାଲ୍ ହିସାବେ ଘରେ ଯେନ୍ତା ଜଣେ ବନେଇକରି ଖାଇପାରବା ହେନ୍ତା ବନାମା। ଚାଲୁନ୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଏଇଟା କୁକରଟା ମୁଇଁ ବସେଇ ଦେଇଛେଁ, କୁକରରେ ବନାମା। ଆଉ ତ ଏଇଟା ତେଲ ଗରମ ହେଇଗଲାନ, ପହେଲା ପିଆଜକେ ଭାଜିଦେମା, ପୁରା ଗରମ ହେଇ। ତ ଏଇଟା ପିଆଜ ଲାଲ ହେଇ ଆସଲାନ, ଏଟାକେ ଭାଜି କରି ଅଲଗେଇ ଦେମା। ଆଉ ଏଇଟା ଚାଉଲ ଛୋଟ ଗ୍ଲାସରେ ଗିଲାସେ, ଆଉ ଏଇଟା ପିଆଜ ଫେର୍ ମୁଇଁ କାଟିକରି ରଖା ହେଇଛେ। ତ ଏଇଟା ହେଇ ଆସଲାନ, ଅଲଗେଇ ଦେମା, କାଁ କରି ଏଇଟା ଫେର୍ ଲାଲ ହେବା। ସବୁକେ ଏଇଟା ଗୋଟେ ଗିନାରେ ଅଲଗେଇ ଦେମା, ପୁରା ଲାଲ ହେଇ ଆସଲା।
ମୋର ବିରିୟାନୀ ଦେଖିଲେ, ରାତିର ଖାନା ତାକର ଖାଲି, ବାକି ଲୋକ ସମସ୍ତେ ସାଧା ଭାତ ଖାଇବେ। ଆଉ ତରକାରୀ, ଅଣ୍ଡା ତରକାରୀ ବି ବନା ହେଇଛେ ଆଉ ସକାଳ ତୁନ୍ ବି ଅଛେ। ତ ଦେଖିଲେ କେତେ ଇଜିରେ ବନାଲା। ଖାଲି ଏତ୍କି ଯେ ଲାଷ୍ଟକେ ଧନିଆ ପତ୍ର ଟିକେ ଦେଲି, ମୁଇଁ ଭିଡ଼ିଓ ନାଇଁ କରି, ଆଉ କସ୍ତୁରୀ ମେଥି ଟିକେ ଦେବାରଟା ଭୁଲିଗଲି। ତ ଫେର୍ ବି ଦେଖୁନ୍ କେତେ ସୁନ୍ଦର ନର୍ମାଲ ହେଇଛେ, ପୁରା ବଢ଼ିଆ ଭଲ ଲାଗଲା ବି ଆଉ ଟେଷ୍ଟ ବି ଭଲ ଅଛି। ଆଉ ଯେନ୍ ମସଲା ଟିକେ ଅଗଲି ଥିଲା, ସେଟା ତରି ଟିକେ ବନେଇ ଦେଇଛେଁ ସିମ୍ପଲ୍ ହିସାବରେ। ଦେଖିଲେ ଆପଣମାନେ ଭିଡ଼ିଓଟେ। ତ ଭଲ ଲାଗିଲେ ରେସିପି ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଏତ୍କିରେ ମୁଇଁ ରହିଲି, ବାଏ ବାଏ, ଟେକ୍ କେୟାର। ଫିର୍ କାଲି ନୂଆ ଭିଡ଼ିଓରେ ଦେଖାମା ଫ୍ରେଣ୍ଡସ୍, ନୂଆ ରେସିପି କିଛି ନେଇକରି। ରହିଲି, ବାଏ, ଗୁଡ୍ ନାଇଟ୍।